ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଆମେ ଯେ ଟ୍ରିଗ୍ନୋମେଟ୍ରିର ପାର୍ଟ 2 ଭିଡ଼ିଓକୁ ଆସିଛୁ। ତ ପାର୍ଟ 1ରେ ଆମେ ବେସିକ୍ ଜିନିଷ ଗୁଡ଼ା ପଢ଼େଇଥିଲୁ, negative angle, positive angle, theta କ'ଣ, ଟର୍ନ କ'ଣ, ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମ୍ସ କ'ଣ ଥିଲା। ଏବେ ଆଜି ଆମେ ମେନ୍ ଟପିକ୍କୁ ଆସିବା, ଟ୍ରିଗ୍ନୋମେଟ୍ରି, ହେଲା ନା? ତ ଆଜିକାଲି ଟିକେ ବେଶ ଟ୍ରିଗ୍ନୋମେଟ୍ରି ଷ୍ଟାର୍ଟ କରିବା, ସାଇନ୍ କସ୍ ଉପରେ ଆସିବା। ତ ଟ୍ରିଗ୍ନୋମେଟ୍ରି ରେସିଓ ଆଣ୍ଡ ଆଇଡେଣ୍ଟିଫାଇସ୍, ହେଲା ନା? ତ ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ ମୁଁ ଏ କ୍ୱାଡ୍ରାଣ୍ଟରୁ ଷ୍ଟାର୍ଟ କରୁଛି। ତ ଏଇଟା ହେଉଛି ମୋର ରାଇଟ୍ ଆଙ୍ଗେଲ, ତ ଏଇଟା ହେଉଛି ବେସ୍, ଏଇଟା କ'ଣ ହେଉଛି ବେସ୍, ଏଇଟା ହେଉଛି ପରପେଣ୍ଡିକୁଲାର, ଏଇଟା ହେଉଛି ମୋର ରେଡ଼ିୟସ୍। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ହେଉଛି ଓରିଜିନ୍। ତ ବେସ୍କୁ ମୁଁ ଏକ୍ସରେ ଡିନୋଟ୍ କରିଛି, ପରପେଣ୍ଡିକୁଲାରକୁ ମୁଁ ୱାଇରେ ଡିନୋଟ୍ କରିଛି। ଏଇଟା ବୁଝିପାରିଲ ଷ୍ଟୁଡେଣ୍ଟ? ଏକ୍ସର ଡିଷ୍ଟାନ୍ସ, ଓରିଜିନ୍ରୁ ଏକ୍ସର ଡିଷ୍ଟାନ୍ସ, ଏଇଟା ଏକ୍ସ ଏକ୍ସିସ୍ରୁ ୱାଇର ଡିଷ୍ଟାନ୍ସ। ତ ଏଇ ପଏଣ୍ଟଟା କ'ଣ ହେବ? ଏକ୍ସ କମା ୱାଇ, ଆଉ ଏଇଟା ଆମର ରେଡ଼ିୟସ୍ ହେଲା ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଏବେ ସାଇନ୍ ଥିଟା କ'ଣ? ସାଇନ୍ ଥିଟାର formula simply perpendicular by hypotenuse ହେଲା। ତ ପରପେଣ୍ଡିକୁଲାର ତୁମର କ'ଣ ଅଛି? ପରପେଣ୍ଡିକୁଲାର ହେଉଛି ୱାଇ। ପରପେଣ୍ଡିକୁଲାର କ'ଣ ହେଉଛି ତୁମର? ଏଇଠି ଦେଖ ପରପେଣ୍ଡିକୁଲାର, ତ ପରପେଣ୍ଡିକୁଲାର ହେଉଛି ୱାଇ ବାଇ ହାଇପୋଟେନସ୍। ହାଇପୋଟେନସ୍ କ'ଣ ହେଉଛି ତୁମର? ୱାର୍, ସରି, ଆର୍, ତ y by r। Next cos theta। ତ କସ୍ ଥିଟାର ଫୁଲ୍ ଫର୍ମ କ'ଣ ଷ୍ଟୁଡେଣ୍ଟ? କୋସାଇନ୍ ହେଲା। ତ ସାଇନ୍ର ତା ଫୁଲ୍ ଫର୍ମ କ'ଣ? ଏଇଟା ସାଇନ୍, ତାର କୋସାଇନ୍ ହେଲା। ତ ଗୋଟେ ଦେଖ ବେସ୍ ବାଇ ହାଇପୋଟେନସ୍, ତ ବେସ୍ କ'ଣ? ଏକ୍ସ, ତ ବେସ୍ ହେଉଛି ଏକ୍ସ, ହାଇପୋଟେନସ୍ ହେଉଛି ଆର୍। ନେକ୍ସଟ ଆସ ଟେଞ୍ଜେଣ୍ଟ କିମ୍ବା ଟେନ୍ ଥିଟା। ଟେନ୍ ଥିଟାର ଫୁଲ୍ ଫର୍ମ କ'ଣ ହେଉଛି? ଟେଞ୍ଜେଣ୍ଟ। ଏବେ ଟେଞ୍ଜେଣ୍ଟର କ'ଣ ଫର୍ମୁଲା ଅଛି? ପରପେଣ୍ଡିକୁଲାର ବାଇ ବେସ୍। ତ ଦେଖ ଷ୍ଟୁଡେଣ୍ଟ, ତମେ ଯଦି ଜେନେରାଲି ଏଇ ଦୁଇଟା ଫର୍ମୁଲା ବି ମନେ ରଖିଦେଉଛ, ତ ଏଇଗୁଡ଼ା ଆରାମସେ ବାହାରି ବି ପାରିବ, ହେଲା ନା? କେମିତି ଆମେ ଆଗକୁ ଜାଣିବା। ଟେନ୍ ଥିଟା କ'ଣ? ପରପେଣ୍ଡିକୁଲାର ବାଇ ବେସ୍। ତ ପରପେଣ୍ଡିକୁଲାର ହେଉଛି କ'ଣ ଆମର ୱାଇ, ଆଉ ବେସ୍ ହେଉଛି କ'ଣ ଆମର ଏକ୍ସ, ତ y by x। Similarly cotangent, ତ କଟ୍ ଥିଟା, କଟ୍ ଥିଟାର ଫର୍ମୁଲା କ'ଣ? Base by perpendicular, base by perpendicular। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ୟାର ରିଭର୍ସ ହେଲା, ଟେନ୍ ଥିଟା କଟ୍ ଥିଟା ହେଉଛି ରିଭର୍ସ। ଦେଖ ଏ ୱାଇ ବାଇ ଏକ୍ସ ଅଛି, ଏଇଟା କ'ଣ ଏକ୍ସ ବାଇ ୱାଇ ଅଛି, ହେଲା। ତ ଛାଡ଼, ଏବେ କଟ୍ ଥିଟା କ'ଣ? ବେସ୍ ବାଇ ପରପେଣ୍ଡିକୁଲାର। ତ ବେସ୍ ହେଉଛି ଏକ୍ସ, ପରପେଣ୍ଡିକୁଲାର ହେଉଛି ୱାଇ, ତ ଏକ୍ସ ବାଇ ୱାଇ। ନେକ୍ସଟ ଆସ କୋସିକେଣ୍ଟ। କୋସିକେଣ୍ଟ ମାନେ କୋସେକ୍ ଥିଟା। ତ କୋସେକ୍ ଥିଟା କାର ରିଭର୍ସ? କୋସେକ୍ ଥିଟା ହେଉଛି ସାଇନ୍ ଥିଟାର ରିଭର୍ସ। ତ ଦେଖ ଷ୍ଟୁଡେଣ୍ଟ, ସାଇନ୍ ଥିଟା କ'ଣ ଥିଲା? ପରପେଣ୍ଡିକୁଲାର ବାଇ ହାଇପୋଟେନସ୍। ଏଇଟା ହାଇପୋଟେନସ୍ ବାଇ ପରପେଣ୍ଡିକୁଲାର। ହାଇପୋଟେନସ୍ ହେଉଛି ଆମର ଆର୍, ପରପେଣ୍ଡିକୁଲାର ହେଉଛି ଆମର ୱାଇ। ନେକ୍ସଟ ଆସ କୋସିକେଣ୍ଟ କିମ୍ବା ସେକ୍ ଥିଟା। ତ ସେକ୍ ଥିଟା କାର ରିଭର୍ସ ଷ୍ଟୁଡେଣ୍ଟ? କାର ଉଲ୍ଟା? ସେଟା ହେଉଛି କସ୍ ଥିଟାର ଉଲ୍ଟା। ବୁଝିପାରିଲ ଷ୍ଟୁଡେଣ୍ଟ? ସାଇନ୍ର ଉଲ୍ଟା ହେଉଛି କୋସେକ୍ ଥିଟା, କସ୍ର ଉଲ୍ଟା ହେଉଛି ସେକ୍ ଥିଟା। ତ ଏଇଟା କାର ଉଲ୍ଟା? କସ୍ର ଉଲ୍ଟା। କସ୍ ଦେଖ ଷ୍ଟୁଡେଣ୍ଟ, ବେସ୍ ବାଇ ହାଇପୋଟେନସ୍, ଏଇଟା ହାଇପୋଟେନସ୍ ବାଇ ବେସ୍ କିମ୍ବା ଆର୍ ବାଇ ଏକ୍ସ ବି ଆମେ କହିପାରିବା। ମୋର୍ ସିମିଲାରଲି ଷ୍ଟୁଡେଣ୍ଟ, ଏଇଟା ମନେ ରଖ, sine theta is equal to କ'ଣ? P by h। Cos theta is equal to b by h, perpendicular by hypotenuse। ତ ପି କୁ ଆମେ ପରପେଣ୍ଡିକୁଲାର କହୁଛୁ, ଏଚ୍ କୁ ହାଇପୋଟେନସ୍ କହୁଛୁ। Cos theta is equal to b by h, tan theta is equal to p by b, cot theta is equal to b by p, ଆଉ cosec theta is equal h by b, ଆଉ sec theta is equal h by b। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଉଛି ଆମର ବେସିକ୍। ତ ଏଠୁ ଆମେ ନେକ୍ସଟ କ'ଣ ଫର୍ମୁଲା ସବୁ ଡିରାଇଭ୍ କରିବା। ତ ଜାଣିପାରିଲ ଷ୍ଟୁଡେଣ୍ଟ, ସାଇନ୍ ଥିଟା କ'ଣ, କସ୍ ଥିଟା କ'ଣ, ହେଲା। ତାପରେ ଆମେ ୱାନ୍ ବାଇ ୱାନ୍ ଫର୍ମୁଲା ସବୁ ଡିରାଇଭ୍ କରିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ୱାନ୍ ବାଇ ୱାନ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲାକୁ ଡିରାଇଭ୍ କରିବା। ତ ତା ଆଗରୁ ଫାର୍ଷ୍ଟ ମୁଁ ତୁମକୁ କହିଦେବି ଷ୍ଟୁଡେଣ୍ଟ, ୟାକୁ କ'ଣ କୁହନ୍ତି? ପାଇଥାଗୋରିଆସ୍ ଥିଓରମ୍। କ'ଣ କୁହନ୍ତି? ପାଇଥାଗୋରିଆସ୍ ଥିଓରମ୍। ତ ୟାକୁ ମନେ ରଖ ଷ୍ଟୁଡେଣ୍ଟ, ଏଚ୍ ର ସ୍କୋୟାର ମିନ୍ସ ହାଇପର କ'ଣ ରହିଲା ତୁମର? ହାଇପୋଟେନ୍ସର square is equal to P ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ତ ଦେଖ ଷ୍ଟୁଡେଣ୍ଟ, ଗୋଟେ ଏକ୍ଜାମ୍ପଲ୍ ନେଇକି ଶୋ କରୁଛି। ଭାବିନିଅ ଏକ୍ଜାମ୍ପଲ୍ ପି ଦେଇଛି ତୁମର 3 ଆଉ ବି ଦେଇଛି ତୁମର ଷ୍ଟୁଡେଣ୍ଟ 4। ତ ଏଚ୍ କେତେ ହେବ? P square plus B square ର ରୁଟ୍ ଓଭର। ତ ପି ତ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର ରୁଟ୍ ଓଭର। ତ କେତେ ଷ୍ଟୁଡେଣ୍ଟ? 9 ପ୍ଲସ୍ 16 ର ରୁଟ୍ ଓଭର, ତ that is your 25। ତ ତା ରୁଟ୍ ଓଭର କେତେ ଷ୍ଟୁଡେଣ୍ଟ? 5। ବୁଝିପାରିଲ ଷ୍ଟୁଡେଣ୍ଟ? ତମର ଯଦି ପି ଆଉ ବି ଗିଭେନ୍ ଅଛି, ତ ଆମେ ଏଚ୍ ଆରାମସେ ଫାଇଣ୍ଡ କରିପାରିବା। ତ ଏଇଠି ଏଚ୍ କେତେ ବାହାରିଲା? 5। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏଇ ଫର୍ମୁଲାକୁ ନେଇକି ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ରପର୍ଟିଜ୍ ପ୍ରୁଫ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ପ୍ରପର୍ଟି ସେ କହିଛି sin theta into cosec theta is equal to 1। ତ ଦେଖ ଷ୍ଟୁଡେଣ୍ଟ, ଆକୁ ପ୍ରୁଫ୍ କରିବା। ଆମେ ଜାଣିଛୁ sin theta is equal to କ'ଣ? P by h। ଆଉ cosec theta is equal to କ'ଣ? Cosec theta is equal to କ'ଣ? H by p। ତ ଚାଲ ଷ୍ଟୁଡେଣ୍ଟ ଦେଖିବା। ତ p by h into h by p, ତ h h cancel, p p cancel, ତ that is also 1। ତ ଏଠି ପ୍ରୁଫ୍ ହେଇଗଲା ଷ୍ଟୁଡେଣ୍ଟ। ତ ତାହେଲେ ଷ୍ଟୁଡେଣ୍ଟ, ଆମେ ଯଦି sin theta into cosec theta is equal to 1 ହେଉଛି, ତାହେଲେ ଆମେ ଲେଖିପାରିବା sin theta is equal to 1 by cosec theta। ବୁଝିପାରିଲ ଷ୍ଟୁଡେଣ୍ଟ? କୋସେକ୍ ଥିଟା ସେପଟକୁ ପଳେଇଲା।
ନେକ୍ସଟ, ଏବେ cosec theta is equal to କ'ଣ ଲେଖିପାରିବା? Cosec theta is equal to 1 by sin theta. ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖିଲ ଷ୍ଟୁଡେଣ୍ଟ, ଏଇ ଗୋଟେ ଫର୍ମୁଲାରୁ ଦୁଇଟା ଫର୍ମୁଲା ଡିରାଇଭ୍ କଲି। ନେକ୍ସଟ ଚલો ସେକେଣ୍ଡ ଫର୍ମୁଲାକୁ ଦେଖ। ତ ସେକେଣ୍ଡ ଫର୍ମୁଲା କ'ଣ ଅଛି? Cos theta into sec theta is equal to 1. ଚલો ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ପ୍ରୁଫ୍ କରିବା। ଫାର୍ଷ୍ଟ ଆମେ ପ୍ରୁଫ୍ କରିବା। ତ ଆମେ ଜାଣିଛୁ cos theta ହେଉଛି କ'ଣ? B by h, ଆଉ sec theta ଟା କ'ଣ? H by b। ତ ତାହେଲେ h ସରି, ତ ଦୁଇଟାକୁ ମଲ୍ଟିପ୍ଲାଏ କର, b by h into h by b। ତ b b cancel, h h cancel, ତ that is also 1। ତ ଆମର ପ୍ରୁଫ୍ ହେଇଗଲା। ତାହେଲେ ଆମେ ଫର୍ମୁଲାରୁ କ'ଣ ପାଇବା? ଯଦି cos theta into sec theta is equal to 1 ହେଉଛି, ତାହେଲେ ଆମେ ଲେଖିପାରିବା cos theta is equal to 1 by sec theta or sec theta is equal to 1 by cos theta. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦୁଇଟା ଫର୍ମୁଲା ଆମକୁ ମିଳିଗଲା। ଚલો ଷ୍ଟୁଡେଣ୍ଟ, ନେକ୍ସଟ ଫର୍ମୁଲାକୁ ଯିବା। ନେକ୍ସଟ ଫର୍ମୁଲା ହେଉଛି ଆମର tan theta into cot theta is equal to 1. ତ next third formula, tan theta into cot theta is equal to 1. ତ ଚલો ଷ୍ଟୁଡେଣ୍ଟ, ପ୍ରୁଫ୍ କରିବା। ତ ଆମେ ଜାଣିଛୁ tan theta is equal to ହେଉଛି p by b. Similarly cot theta is equal to କ'ଣ? B by p. ତ ଦେଖ student, p by b into b by p, ତ b b cancel, p p cancel, ତ that is also 1. ତ ପ୍ରୁଫ୍ ହେଇଗଲା ଷ୍ଟୁଡେଣ୍ଟ। ତ ତାହେଲେ ଷ୍ଟୁଡେଣ୍ଟ, ଆମେ କ'ଣ ଲେଖିପାରିବା? Tan theta into cot theta ଯଦି 1 ହେଉଛି, ତାହେଲେ ଆମେ ଲେଖିପାରିବା tan theta is equal to 1 by cot theta or cot theta is equal to 1 by tan theta. ବୁଝିପାରିଲ ଷ୍ଟୁଡେଣ୍ଟ? ତ ସୋ ଇଜି ହେଲା। ତ ଷ୍ଟୁଡେଣ୍ଟ, ଭିଡ଼ିଓ ପଜ୍ କରିକି ଲେଖିଦିଅ। ତାହେଲେ ନେକ୍ସଟ ଆମେ ପ୍ରପର୍ଟି 2 କୁ ଯିବା। ଦେଖ ଷ୍ଟୁଡେଣ୍ଟ, ପ୍ରପର୍ଟି 2 କୁ ପ୍ରୁଫ୍ କରିବା। ତ କ'ଣ ଦେଇଛି? Sin square theta plus cos square theta is equal to 1. ଚલો student, ଆକୁ ବି ପ୍ରୁଫ୍ କରିବା। ତ ସେମ୍ ଲଜିକ୍, କ'ଣ ନେବା? ଲେଟ୍ ଆମର ଜାଣିଛୁ sin theta ଟା is equal to କ'ଣ? P by h, ଆଉ cos theta ଟା ଆମର କ'ଣ ଷ୍ଟୁଡେଣ୍ଟ? P by h. ଚલો ଫର୍ମୁଲାରେ ପକାଅ। ତ p by h ର whole square plus b by h ର ହୋଲ୍ ସ୍କୋୟାର। ତ ଉପରେ କେତେ student? P square by h square plus b square by h square. ତ ଦେଖ ଷ୍ଟୁଡେଣ୍ଟ, LCM କେତେ ହେଉଛି? H square, p square plus b square. ଦେଖ ଷ୍ଟୁଡେଣ୍ଟ, ଆମେ ପାଇଥାଗୋରାସ ଫର୍ମୁଲାରୁ ଜାଣିଛ p square plus b square, that is your h square. ତ h square by h square, ତ that is also 1. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର ପ୍ରୁଫ୍ ହେଇଗଲା sin square theta plus cos square theta is equal to 1. ତାହେଲେ ଆମେ ଲେଖିପାରିବା sin square theta is equal to 1 minus cos square theta or cos square theta is equal to 1 minus sin square theta. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦୁଇଟା ଫର୍ମୁଲା ହେଇଗଲା। ନେକ୍ସଟ, ତ ଫାର୍ଷ୍ଟଟା ପ୍ରୁଫ୍ ହେଇଗଲା। ଚલો ସେକେଣ୍ଡକୁ ପ୍ରୁଫ୍ କରିବା। ତ ସେକେଣ୍ଡ ଫର୍ମୁଲା କ'ଣ ଦେଇଛି student? Sec square theta minus tan square theta is equal to 1. ଚલો student, ୟାକୁ ପ୍ରୁଫ୍ କରିବା। ତ ଆମେ ଜାଣିଛୁ sec theta ଟା ହେଉଛି କ'ଣ ଆମର cos ର ଉଲ୍ଟା। ତ cos ର ଉଲ୍ଟା ହେଉଛି କ'ଣ ଆମର? H by b, ଆଉ tan theta ଟା ହେଉଛି ଆମର p by h, ତ b by sorry p by b। ବୁଝିପାରିଲ ଷ୍ଟୁଡେଣ୍ଟ? ଚલો ଫର୍ମୁଲାରେ ପୁଟ୍ କର। ତ sec square theta means h by b ର whole square minus p by b ର ହୋଲ୍ ସ୍କୋୟାର। ତ h square by b square minus p square by b square. ତ b square common, ତ ସରି LCM, ତ h square minus p square. ତ ଆମେ ଜାଣିଛୁ student, h square minus p square, that is your b square. ତ b square by b square, that is also 1. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଏବେ ଫର୍ମୁଲାକୁ ଯିବା। ତ ଯଦି ଆମର sec square theta minus tan square theta 1 ହେଉଛି, ତ sec square theta is equal to minus tan square theta ସେପଟକୁ ପଳେଇଲା, ତ 1 plus tan square theta ହେଇଯିବ। Similarly tan square theta is equal to କ'ଣ ହେଇଯିବ? Sec square theta minus 1. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଠି ବି ଦୁଇଟା ଫର୍ମୁଲା ଆମର କ୍ରିଏଟ୍ ହେଉଛି। ଚାଲ ଷ୍ଟୁଡେଣ୍ଟ, ନେକ୍ସଟ ଥର୍ଡକୁ ଯିବା। ଥର୍ଡରେ କ'ଣ କହୁଛି? Cosec square theta minus cot square theta is equal to 1. ଚલો student, ୟାକୁ ପ୍ରୁଫ୍ କରିବା। ଚલો ଷ୍ଟୁଡେଣ୍ଟ, ଏବେ cosec theta କ'ଣ ଆମର? ଏବେ cosec theta ହେଉଛି ଆମର sin ର ଉଲ୍ଟା। Sin ହେଉଛି p by h, ତ h by P। ଏବେ cot theta, cot theta ହେଉଛି 10 ର ଉଲ୍ଟା, ତ cot theta ହେଉଛି କ'ଣ? B by P। ଚલો student, square କରିବା। ତ ଫର୍ମୁଲା କ'ଣ ଦେଇଛି ଆମର? Cosec square theta ଜାଗାରେ h by p ର square minus b by p ର ସ୍କୋୟାର। ତ h square minus p square minus b square by p square। ତ p square LCM, ତ h square minus b square। ତ h square minus b square ହେଉଛି ଆମର p square by p square। ତ କ୍ୟାନସେଲ ହେଇଗଲା, that is also 1। ତାହେଲେ ଆମର ପ୍ରୁଫ୍ ହେଇଗଲା। ତ ତାହେଲେ ଦେଖ student, cosec square theta is equal to minus ଅଛି, ସେପଟକୁ ଗଲେ ତ ମୁଁ ଲେଖିପାରିବି 1 plus cot square theta, ନହେଲେ similarly cot square theta is equal to cosec square theta minus 1। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଦୁଇଟା ଫର୍ମୁଲା ଆମର କ୍ରିଏଟ୍ ହେଇଗଲା, ହେଲା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ତ ଯେମିତି ଏବେ କ'ଣ କରିବା, ଟ୍ରିଗ୍ନୋମେଟ୍ରିକ୍ କ୍ୱାଡ୍ରାଣ୍ଟ ଭ୍ୟାଲୁ ବିଷୟରେ ଟିକେ ଜାଣିବା। ତ କ୍ୱାଡ୍ରାଣ୍ଟ ବିଷୟରେ ଫାର୍ଷ୍ଟ ଟିକେ ଜାଣିଯାଅ ଷ୍ଟୁଡେଣ୍ଟ। ତ ଏଇଟା ହେଉଛି ଆମର ଫର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଠି ହେଉଛି ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ, ଇଏ ହେଉଛି ଆମର ଥର୍ଡ କ୍ୱାଡ୍ରାଣ୍ଟ, ଇଏ ହେଉଛି ଆମର ଫୋର୍ଥ କ୍ୱାଡ୍ରାଣ୍ଟ। ତ ମନେ ରଖ ଷ୍ଟୁଡେଣ୍ଟ, ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ, ଅଲ୍। ତ ଫର୍ଷ୍ଟ କ୍ୱାଡ୍ରାଣ୍ଟ କୋଉଠୁ କେତିକି ଯାଏଁ ଲାଇସ୍ କରୁଛି? 0ରୁ ନେଇକି 90 ଯାଏଁ ତମର ହେଉଛି ଫର୍ଷ୍ଟ କ୍ୱାଡ୍ରାଣ୍ଟ। 90ରୁ 180 ହେଉଛି ତମର ସେକେଣ୍ଡ କ୍ୱାଡ୍ରାଣ୍ଟ, 180ରୁ 270 ତ that is your third quadrant, 270ରୁ 360 ସେଇଟା ହେଉଛି ଆମର ଫୋର୍ଥ କ୍ୱାଡ୍ରାଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ତ 0ରୁ 90 ଫର୍ଷ୍ଟ କ୍ୱାଡ୍ରାଣ୍ଟ, 90 ବି କହିଲେ ଚଳିବ, ପାଇ ବାଇ 2 କହିଲେ ବି ଚଳିବ, 180କୁ ଆମେ ପାଇ ବି କହୁ ରେଡ଼ିଆନ୍ ଫର୍ମରେ, ଆକୁ 3 ପାଇ ବାଇ 2 ବି କହୁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ କ'ଣ କହିଛି ସେ? ଫର୍ଷ୍ଟ କ୍ୱାଡ୍ରାଣ୍ଟ 0ରୁ 90 ନେଇକି ଅଲ୍ ଭ୍ୟାଲୁଜ୍ ଆର୍ ପଜିଟିଭ୍। ତ 0ରୁ 90 ଭିତରେ ଯେତେ ଡିଗ୍ରୀ ସବୁ ଆଙ୍ଗେଲ ଅଛି ସବୁଗୁଡ଼ା କ'ଣ ପଜିଟିଭ୍। ଏବେ ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟ ମାନେ 90ରୁ 180 ଭିତରେ ତ ଖାଲି କିଏ ପଜିଟିଭ୍? ସାଇନ୍ ଆଉ କୋସେକ୍। ଥର୍ଡ କ୍ୱାଡ୍ରାଣ୍ଟକୁ ଆସ ଷ୍ଟୁଡେଣ୍ଟ, ଥର୍ଡ କ୍ୱାଡ୍ରାଣ୍ଟରେ ଟେନ୍ ଆଉ କଟ୍ ପଜିଟିଭ୍, ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ହେଉଛି? କସ୍ ଆଉ ସେକ୍ ପଜିଟିଭ୍। ତ ୟାକୁ ମନେ ରଖିବା ପାଇଁ ଗୋଟେ ଛୋଟ ଏକ୍ରୋନିମ୍ କ୍ରିଏଟ୍ କରିଛି ଷ୍ଟୁଡେଣ୍ଟ। ତ ଦେଖ, add sugar to coffee। Add, add, add ରୁ କ'ଣ ଆସିଲା? ASTC। ସର୍ଟକଟ୍ରେ କ'ଣ? ASTC, add sugar to coffee। ତ ଆଡ୍ ମାନେ A for all, sugar S sin or cos, T for tan or cot, ଆଉ C for cos ଆଉ cosec। ବୁଝିପାରିଲ student? Add sugar to coffee ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ଆମେ ଫର୍ମୁଲା ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱାଡ୍ରାଣ୍ଟ 1 ପାଇଁ ଦେଖ ଷ୍ଟୁଡେଣ୍ଟ, ମୁଁ ଯଦି ଲେଖୁଛି sin 90 minus theta, cos 90 minus theta, tan 90 minus theta, cot 90 minus theta, sec 90 minus theta, cosec 90 minus theta। ତ ଦେଖ ଷ୍ଟୁଡେଣ୍ଟ, ଯେତେବେଳେ 90 ଲାଗିବ ତ ମନେ ରଖ ଷ୍ଟୁଡେଣ୍ଟ ଗୋଟେ ଫର୍ମୁଲା, ତ 90 ମିନ୍ସ 90 ଆଣ୍ଡ 270 ରେ ଚେଞ୍ଜ, ଆଉ 180 ଆଣ୍ଡ 2 ପାଇ କିମ୍ବା 360 ନୋ ଚେଞ୍ଜ। ମନେ ରଖ ଷ୍ଟୁଡେଣ୍ଟ, ଏଇ ଫର୍ମୁଲା ମନେ ରଖ। ଏବେ କ'ଣ ଚେଞ୍ଜ, କ'ଣଟା ନ ଚେଞ୍ଜ, ଟିକେ ନୋ ଚେଞ୍ଜ ଦେଖିବା। ଦେଖ ଷ୍ଟୁଡେଣ୍ଟ, ଯେତେବେଳେ ସାଇନ୍ 90 ମାଇନସ୍ ଥିଟା ହେଇଯିବ ତ ସାଇନ୍ଟା କ'ଣ ହେଇଯିବ? କସ୍ ଥିଟାରେ କନଭର୍ଟ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସାଇନ୍ କନଭର୍ଟ ହେଇଯିବ କସ୍ରେ, କସ୍ 90 ମାଇନସ୍ ଥିଟାରେ କ'ଣ ହେଇଯିବ? ସାଇନ୍ ଥିଟା ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସାଇନ୍ କସ୍ରେ କନଭର୍ଟ ହେଇଯିବ, କସ୍ ସାଇନ୍ରେ କନଭର୍ଟ ହେଇଯିବ। ସିମିଲାରଲି ଟେନ୍ 90 ମାଇନସ୍ ଥିଟା ସେଟା କ'ଣ ହେଇଯିବ? Cot theta। Cot 90 minus theta ସେଟା ହେଇଯିବ କ'ଣ? ଟେନ୍ ଥିଟା। ବୁଝିପାରିଲ ଷ୍ଟୁଡେଣ୍ଟ? ତ କଟ୍ ଟେନ୍ଟା କଟ୍ରେ କନଭର୍ଟ ହେଇଗଲା ଆଉ କଟ୍ଟା ତମର ଟେନ୍ରେ କନଭର୍ଟ ହେଇଗଲା। Similarly sec 90 minus theta ତ ସେଇଟା କ'ଣ ହେଇଯିବ? କୋସେକ୍ ଥିଟା। ଆଉ କୋସେକ୍ 90 ମାଇନସ୍ ଥିଟା ସେଟା ହେଇଯିବ କ'ଣ ଷ୍ଟୁଡେଣ୍ଟ? ସେକ୍ ଥିଟା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ବୁଝିପାରିଲ ଷ୍ଟୁଡେଣ୍ଟ, 90 ତ 90ରେ କ'ଣ ହେଇଗଲା? ଚେଞ୍ଜ ହେଇଗଲା, ହେଲା। ସାଇନ୍ କସ୍ ହେଇଗଲା, cos sin, tan cot ହେଇଗଲା, କଟ୍ ଟେନ୍, ସେକ୍ କୋସେକ୍ ହେଇଗଲା, କୋସେକ୍ କ'ଣ ହେଇଗଲା? ସେକ୍ ହେଇଗଲା। ତ ଏଇଟା ଆମର ଷ୍ଟୁଡେଣ୍ଟ ଫାର୍ଷ୍ଟ କ୍ୱାଡ୍ରାଣ୍ଟର ଭ୍ୟାଲୁ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ୍, ତ ସେଥିପାଇଁ ଦେଖ student, all values are positive ହେଲା। ଚଲୋ ଏବେ ସେକେଣ୍ଡ କ୍ୱାଡ୍ରାଣ୍ଟ ପାଇଁ କରିବା। ତ ସେକେଣ୍ଡ କ୍ୱାଡ୍ରାଣ୍ଟ ତ ମୁଁ କରୁଛି sin 90 plus theta, cos 90 plus theta, tan 90 plus theta, cot 90 plus theta, sec 90 plus theta, cosec 90 plus theta। ତ ଦେଖ student, sin 90 minus theta ତ 90 ଲାଗିଛି ତ ଚେଞ୍ଜ ତ କ'ଣ ହେଇଯିବ? Cos theta, Cos 90 minus theta କ'ଣ ହେଇଯିବ? Sin theta. Tan 90 minus theta କ'ଣ ହେଇଯିବ? Cot theta. Cot 90 minus theta ତ କ'ଣ ହେଇଯିବ? Tan theta. Sorry, sec 90 minus theta ତ that is your cosec theta. ତ cosec 90 plus theta ତ that is your sec theta. ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, 90 ପ୍ଲସ୍ ଥିଟା ମାନେ 90 ରୁ ଅଧିକା। ତ 90 ରୁ ଅଧିକା ମାନେ କେଉଁ କ୍ୱାଡ୍ରାଣ୍ଟ ପଡ଼ିବ? ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ପଜିଟିଭ୍। ତ ସାଇନ୍ର ଭ୍ୟାଲୁ ଆଉ କୋସେକ୍ର ଭ୍ୟାଲୁ କ'ଣ ହେବ? ପଜିଟିଭ୍। ଆଉ ବାକି ସବୁ କ'ଣ ହେଇଯିବ? ନେଗେଟିଭ୍। ତ ସମସ୍ତଙ୍କ ପାଇଁ ବାକି ସବୁ ଗୁଡ଼ା କ'ଣ ପାଇଁ ହେଇଯିବ? ମାଇନସ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଖାଲି ସାଇନ୍ ଆଉ କୋସେକ୍ର ଭ୍ୟାଲୁକୁ ଛାଡ଼ିଦିଅ, ବାକି ସବୁ ଗୁଡ଼ା କ'ଣ ହେଇଯିବ? ନେଗେଟିଭ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରି ଲେଖିଦିଅ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଥର୍ଡ କ୍ୱାଡ୍ରାଣ୍ଟ ପାଇଁ। ତ ମୁଁ ଯଦି କହୁଛି ତ 90 ପ୍ଲସ୍, 90 ମାଇନସ୍ ସରିଲା, 90 ପ୍ଲସ୍ ସରିଲା। ତ ମୁଁ ଯଦି କହିବି sin 180 minus theta, cos 180 minus theta, tan 180 minus theta, cot 180 minus theta, sec 180 minus theta, cosec 180 minus theta. ତ ଦେଖ ଷ୍ଟୁଡେଣ୍ଟ, ସାଇନ୍ ଅଛି ତ 180 ଲାଗିଛି ତ ନୋ ଚେଞ୍ଜ। ତ ସାଇନ୍ ଥିଟାକୁ ସାଇନ୍ ଥିଟା ଲେଖିବ, କସ୍ ଥିଟାକୁ କସ୍ ଥିଟା ଲେଖିବ, ଟେନ୍ ଥିଟାକୁ ଟେନ୍ ଥିଟା, କଟ୍ ଥିଟାକୁ ଲେଖିବ କଟ୍ ଥିଟା, ସେକ୍ ଥିଟା ରହିବ cos sec theta, cosec ଥିଟାର cosec theta as it is. ଏବେ ଦେଖ ଷ୍ଟୁଡେଣ୍ଟ, 180 ମାଇନସ୍ ଥିଟା, 180 ରୁ କମ୍ ମାନେ କେଉଁ କ୍ୱାଡ୍ରାଣ୍ଟ ପଡ଼ିବ? ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ ଆମର ପଜିଟିଭ୍ କିଏ? ସାଇନ୍ ଆଉ କୋସେକ୍ ପଜିଟିଭ୍। ତ ବାକି ସବୁଗୁଡ଼ା ନେଗେଟିଭ୍। ବୁଝିପାରିଲ ଷ୍ଟୁଡେଣ୍ଟ? କମ୍ପ୍ଲିଟ୍। ଚାଲ, ଏବେ ସେମ୍ ଭ୍ୟାଲୁ ଜାଗାରେ ମୁଁ ଯଦି କହିବି 180 ପ୍ଲସ୍ ଥିଟା, କ'ଣ କନସିଡର କରୁଛି student? 180 plus theta, 180 plus theta, 180 plus theta, 180 plus theta. ତ ଏଟା ବି ଷ୍ଟୁଡେଣ୍ଟ କେଉଁ କ୍ୱାଡ୍ରାଣ୍ଟ ପଡ଼ିବ? ଦେଖ ଷ୍ଟୁଡେଣ୍ଟ, 180 ପ୍ଲସ୍ ମାନେ କେଉଁ କ୍ୱାଡ୍ରାଣ୍ଟ? ତ ଷ୍ଟୁଡେଣ୍ଟ ଦେଖ, 180 ମାଇନସ୍, ତ ଏଇଟା ହେଉଛି ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ। ହଁ, ସେକେଣ୍ଡ କ୍ୱାଡ୍ରାଣ୍ଟର ଭ୍ୟାଲୁ। ଏବେ 180 ପ୍ଲସ୍, ତ ଏଇଟା ହେଇଯିବ ଥାର୍ଡ କ୍ୱାଡ୍ରାଣ୍ଟ। ଏବେ ଥାର୍ଡ କ୍ୱାଡ୍ରାଣ୍ଟରେ ତମେ ଜାଣିଛ 180 ଲାଗିଲା ମିନ୍ସ ଭ୍ୟାଲୁ ଚେଞ୍ଜ ହେବ ନାହିଁ, ଆଜ୍ it is ରହିବ। ଦେଖ ଷ୍ଟୁଡେଣ୍ଟ, ସାଇନ୍ ଥିଟାର ସାଇନ୍ ଥିଟା, କସ୍ ଥିଟାର କସ୍ ଥିଟା, ଟେନ୍ ଥିଟାର ଟେନ୍ ଥିଟା, କଟ୍ ଥିଟାର କଟ୍ ଥିଟା, ସେକ୍ ଥିଟାର ସେକ୍ ଥିଟା, କୋସେକ୍ ଥିଟାର cosec theta as it is ରହିଲା। ଏବେ ଦେଖ student, 180 plus theta, 180 plus theta means 180 ରୁ ଅଧିକା। 180 ରୁ ଅଧିକା ମାନେ କ'ଣ? ଥାର୍ଡ କ୍ୱାଡ୍ରାଣ୍ଟ। ତ ଥାର୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ୍ କିଏ? ଟେନ୍ ଆଉ କଟ୍। ତ ଟେନ୍ ଆଉ କଟ୍ ପଜିଟିଭ୍, ତାକୁ ଛାଡ଼ିକି ବାକି ସବୁଗୁଡ଼ା ତମର କ'ଣ ହେଇଯିବ? ନେଗେଟିଭ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରିକି ଲେଖିଦିଅ ଷ୍ଟୁଡେଣ୍ଟ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ସେଇ ଟାଇପ୍ର ଯଦି ଲେଖିବି sin 270 minus theta, cos 270 minus theta, tan 270 minus theta, cot 270 minus theta, sec 270 minus theta, cosec 270 minus theta. ଦେଖ ଷ୍ଟୁଡେଣ୍ଟ, 90 ଆଉ 270 ରେ ଚେଞ୍ଜ, ତ sin theta ର କ'ଣ ହେଇଯିବ? Cos theta, cos theta ର sin theta, tan theta ର cot theta, cot theta ର tan theta, sec theta ର cosec theta, cosec theta ର କ'ଣ ହେଇଯିବ ଷ୍ଟୁଡେଣ୍ଟ? Sec theta. ବୁଝିପାରିଲ ଷ୍ଟୁଡେଣ୍ଟ? ତ sin cos ହେଇଯିବ, tan cot ହେଇଯିବ, sec cosec ହେଇଯିବ। ଏବେ ଦେଖ ଷ୍ଟୁଡେଣ୍ଟ, 270 ମାଇନସ୍ ଥିଟା, ତ 270 ରୁ କମ୍, 270 ରୁ କମ୍ ମାନେ ସେଇ କ'ଣ ପଡ଼ୁଛି ଆମର? ଥାର୍ଡ କ୍ୱାଡ୍ରାଣ୍ଟ। ତ ଥାର୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? ଟେନ୍ ଆଉ କଟ୍ ପଜିଟିଭ୍, ବାକି ସବୁ ନେଗେଟିଭ୍। ସରିଲା। ନେକ୍ସଟ ଆମେ ଯିବା ଷ୍ଟୁଡେଣ୍ଟ ଫୋର୍ଥ କ୍ୱାଡ୍ରାଣ୍ଟକୁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ହେବ? ତ ମୁଁ ଲେଖୁଛି sin 270 plus theta, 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 270 plus theta. ତ ଦେଖ ଷ୍ଟୁଡେଣ୍ଟ, ଏବେ 270 ଲାଗିଛି ମିନ୍ସ ଚେଞ୍ଜ ହେଇଯିବ। ତ cos theta, cos ର sin theta, tan ର cot theta, cot ର tan theta, sec ର cosec theta, cosec ର sec theta. ତ ଦେଖ ଷ୍ଟୁଡେଣ୍ଟ, ଏବେ 270 plus theta, 270ରୁ ଅଧିକା ମାନେ ଫୋର୍ଥ କ୍ୱାଡ୍ରାଣ୍ଟ। ଏବେ ଫୋର୍ଥ କ୍ୱାଡ୍ରାଣ୍ଟରେ ଆମେ ଜାଣିଛୁ ଏଇଟା ହେଉଛି ଆମର କେଉଁ କ୍ୱାଡ୍ରାଣ୍ଟ ହେଇଗଲା? ଫୋର୍ଥ କ୍ୱାଡ୍ରାଣ୍ଟ। ତ ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ପଜିଟିଭ୍, ତ କସ୍ ଆଉ ସେକ୍କୁ ଛାଡ଼ିଦିଅ, ବାକି ସବୁଥିରେ ତୁମେ ମାଇନସ୍ ଲଗେଇଦିଅ। ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ କସ୍କୁ ଛାଡ଼ିଦେଲୁ, କସ୍ ଆଉ ସେକ୍କୁ ଛାଡ଼ିଦେଲୁ, ବାକି ସବୁଥିରେ କ'ଣ ରହିଲା? ମାଇନସ୍ ଲାଗିଲା। I Hope student ତୁମେ ଆରାମସେ ବୁଝିପାରିଥିବ। ତ ଭିଡ଼ିଓ ପଜ୍ କରି ଲିଖିଦିଅ। ନେକ୍ସଟ ଆମେ addition, subtraction, double angle formula ଆଉ ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ବିଷୟରେ ଡିସ୍କସ୍ କରିବା। ଦେଖ ଷ୍ଟୁଡେଣ୍ଟ, ତ କିଛି କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି, ସମ୍ ଆଣ୍ଡ ଡିଫରେନ୍ସ ଫର୍ମୁଲା, ମାନେ ପ୍ଲସ୍ ଆଉ ମାଇନସ୍ ଫର୍ମୁଲା। ତ sin A plus B, sin A minus B, cos A plus B, cos A minus B, tan A plus B, tan A minus B, cot A plus B, cot A minus B। ତ ଏଇସବୁ ଫର୍ମୁଲା ଟିକେ ତୁମେ ରାଇଟ୍ ଡାଉନ୍ କରିଦିଅ, କାହିଁକି ତୁମେ ନ୍ୟୁମେରିକାଲ୍ସ ଯେତେବେଳେ ଫର୍ମ କୋଶ୍ଚିନ୍ ସବୁ କରିବ ତ ଏଇସବୁ ଫର୍ମୁଲା ତୁମର ୟୁଜ୍ ଆସିବ, ହେଲା। ତ sin A plus B ର ଫର୍ମୁଲା କ'ଣ? Sin A into cos B, cos A into sin B। Similarly sin A minus B, sin A into cos B minus cos A into sin B, ହେଲା। ତ ସେଇ ହିସାବରେ ତ ସବୁ ଫର୍ମୁଲା ସବୁ ରାଇଟ୍ ଡାଉନ୍ କରାହେଇଛି, ତ ଭିଡ଼ିଓ ପଜ୍ କରି ଲିଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଆଉ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ା ଲେଖିଦେଇଛି। ତ ଏଇଟା ହେଉଛି double angle formula. Double angle means sin 2 theta, cos 2 theta, tan 2 theta। ତ sin 2 theta ର ଦୁଇଟା ଫର୍ମୁଲା ଅଛି, 2 sin theta into cos theta ଗୋଟେ, 2 tan, ଏଇଟା sin cos ଫର୍ମରେ, ଏଇଟା tan ଫର୍ମରେ, 2 tan theta by 1 plus tan square theta। Cos 2 theta ର ଷ୍ଟୁଡେଣ୍ଟ ଚାରିଟା ଫର୍ମୁଲା ଅଛି, cos square theta minus sin square theta, 1 minus 2 sin square theta, 2 cos square theta minus 1, 1 minus tan square theta by 1 plus tan square theta। Tan 2 theta ର 2 tan theta by 1 minus tan square theta। ଏବେ ଆସ ଷ୍ଟୁଡେଣ୍ଟ ଟ୍ରିପଲ୍ ଏଙ୍ଗଲ ଫର୍ମୁଲା। ସେଟା କ'ଣ ଥିଲା? ଡବଲ ଏଙ୍ଗଲ। ଏବେ ଏଗୁଡ଼ା ସବୁ ଆମର କ'ଣ? Triple angle formula. ତ sin 3 theta, 3 sin theta minus 4 sin cube theta, cos 3 theta, 4 cos cube theta minus 3 cos theta, tan 3 theta, 3 tan theta minus tan cube theta divide by 1 minus 3 tan square theta। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆସ ହାଫ୍ ଏଙ୍ଗଲ ଫର୍ମୁଲା। ତ ହାଫ୍ ଏଙ୍ଗଲ ଫର୍ମୁଲା sin theta ର କ'ଣ? 1 minus cos 2 theta by 2 ର root under cos theta, 1 plus cos 2 theta by 2 ର root under ଏବେ tan theta, 1 minus cos 2 theta by cos 2 theta ର plus 1 plus cos 2 theta root over। ଏବେ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ ଫର୍ମୁଲାରେ ଆମେ ଏଠି କ'ଣ ଟ୍ରିଗ୍ନୋମେଟ୍ରି ପ୍ରପର୍ଟିର, ଟ୍ରିଗ୍ନୋମେଟ୍ରି ଫଙ୍କସନର ପିରିୟଡ଼ ଡିସାଇଡ୍ କରୁଛୁ। ଏବେ ପିରିୟଡ଼ କ'ଣ? ଆମେ ଜେନେରାଲି ଗ୍ରାଫ ଯେତେବେଳେ କରିବା ତା ବିଷୟରେ ଡିଟେଲ୍ସରେ ପଢ଼ିବା, ଖାଲି ଏବେ ଖାଲି ଜାଣିଥାଅ ସାଇନ୍ ଏକ୍ସର ପିରିୟଡ଼ ହେଉଛି 2 ପାଇ, କସ୍ ଏକ୍ସର ପିରିୟଡ଼ ହେଉଛି 2 ପାଇ, ଟେନ୍ ଏକ୍ସର ପିରିୟଡ଼ ହେଉଛି ପାଇ, କଟ୍ ଏକ୍ସର ପିରିୟଡ଼ ହେଉଛି ପାଇ, ସେକ୍ ଏକ୍ସର ପିରିୟଡ଼ ହେଉଛି 2 ପାଇ, କୋସେକ୍ ଏକ୍ସର ପିରିୟଡ଼ ହେଉଛି 2 ପାଇ। ତ ଜେନେରାଲି ପିରିୟଡ଼ ମାନେ ହେଉଛି ସାଇନ୍ ଏକ୍ସର ଭ୍ୟାଲୁ କେତେ ଡିଗ୍ରୀ ପରେ। ଦେଖ, ସାଇନ୍ ଏକ୍ସ, କସ୍ ଏକ୍ସ ଏଗୁଡ଼ାକୁ ଆମେ କ'ଣ କହୁ? Circular function. ତ ସର୍କୁଲାର ଫଙ୍କସନ୍ ମିନ୍ସ କିଛି ଭ୍ୟାଲୁ, କିଛି ଆଙ୍ଗେଲ ଗଲା ପରେ ତାର ଭ୍ୟାଲୁ ରିପିଟ୍ କରିବା ଷ୍ଟାର୍ଟ କରିଯାଏ। ତ ସାଇନ୍ ଏକ୍ସର ଭ୍ୟାଲୁ 2 ପାଇ ପରେ କ'ଣ ହେଇଯିବ? ରିପିଟ୍ କରିବା ଷ୍ଟାର୍ଟ କରିଯିବ, ରିପିଟ୍ କରିବା ଷ୍ଟାର୍ଟ କରିଯିବ। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ସାଇନ୍ ଏକ୍ସର ଗ୍ରାଫ ବନେଇବି ତ 0, pi by 2, pi, 3 pi by 2, ଆଉ ଏଇଟା ହେଲା ତୁମର ପାଇ, 2 ପାଇ। କ'ଣ ହେଲା? 2 ପାଇ। ତ ଆମର ଗ୍ରାଫ କେମିତି ହେଉଛି ଷ୍ଟୁଡେଣ୍ଟ ଦେଖ। ତ ଏଇଟା ହେଉଛି ଆମର ସାଇନ୍ ଏକ୍ସର ଗ୍ରାଫ। ତ ସାଇନ୍ ଏକ୍ସର ଗ୍ରାଫ ହେବ କିଛି ଏଇ ଟାଇପ୍ର। ଇଏ ହେଉଛି ଆମର ସାଇନ୍ ଏକ୍ସର ଗ୍ରାଫ। ତ ଦେଖ ଷ୍ଟୁଡେଣ୍ଟ, ତ ୟା ପରେ ଯଦି ତୁମେ ଗ୍ରାଫ ବନେଇବ ତ ସେମିତି ସେ କ'ଣ ହେଇଯିବ? ରିପିଟ୍ କରି କରି ଚାଲିବ ଏମିତି ଏମିତି। ତ ଏମିତି ସାଇନ୍ ଏକ୍ସର ଗ୍ରାଫ କ'ଣ ହେଇ ଚାଲିବ? ରିପିଟ୍ ହେଇ ଚାଲିବ। ତ ଆମେ ଏଇଠୁ ଏତିକି ଭିତରେ ତ ଆମର ରେଞ୍ଜ କେତେ ରହିଲା? 2 ପାଇ। ତ ୟାକୁ ସାଇନ୍ ଏକ୍ସର ପିରିୟଡ଼ କହନ୍ତି। କେତିକି ଭ୍ୟାଲୁ ପରେ ତାର ଭ୍ୟାଲୁଟା ରିପିଟ୍ ହେବା ଷ୍ଟାର୍ଟ ହେଇଯିବ। ତ thank you student. ତ thank you for watching, student.